ନବୀନଙ୍କ ମନ୍ତ୍ରିମଣ୍ଡଳର ନବକଳେବର। ଶପଥ ନେଲେ 13 କ୍ୟାବିନେଟ୍ ମନ୍ତ୍ରୀଙ୍କ ସହ 8 ରାଷ୍ଟ୍ରମନ୍ତ୍ରୀ। ଟିମ୍ରେ 7 ନୂଆ ମୁହଁ, 9 ମନ୍ତ୍ରୀଙ୍କୁ ରିପିଟ୍। ଲୋକସେବା କନଭେନସନ ହଲ୍ରେ ହେଲା ଶପଥ ଗ୍ରହଣ ଉତ୍ସବ। ମନ୍ତ୍ରୀପଦ ବଜାୟ ରଖିଲେ ଜଗନ୍ନାଥ, ନିରଞ୍ଜନ, ରଣେନ୍ଦ୍ର, ପ୍ରଫୁଲ୍ଲ। ନବ ଦାସ, ଅଶୋକ ପଣ୍ଡା, ଟୁକୁନି ସାହୁ, ସମୀର ରଞ୍ଜନ ଦାସ, ତୁଷାରକାନ୍ତିଙ୍କ ଉପରେ ଭରସା କଲେ ନବୀନ। ଫେରିଲେ ପ୍ରମିଳା, ଉଷା, ପ୍ରତାପ, ଅତନୁ, ପ୍ରଦୀପ। ନବୀନଙ୍କୁ ଭେଟି କୃତଜ୍ଞତା ଜଣାଇଲେ ମନ୍ତ୍ରୀ। ନବୀନ ଦେଲେ ଗୁରୁମନ୍ତ୍ର। ନୂଆ ମନ୍ତ୍ରିମଣ୍ଡଳ ଗଠନ କରି 2024 ପାଇଁ ନବୀନଙ୍କ ଷ୍ଟ୍ରାଟେଜି। ମନ୍ତ୍ରିମଣ୍ଡଳରେ ଯୁବ, ମହିଳା ଓ ବରିଷ୍ଠ ନେତା ସାମିଲ। ବାଦ୍ ପଡ଼ିଥିବା ମନ୍ତ୍ରୀ ସମ୍ଭାଳି ପାରନ୍ତି ସଂଗଠନ ଦାୟିତ୍ୱ। ପଶ୍ଚିମ ଓଡ଼ିଶା ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯୁଯୁମୁରାରେ କର୍ମୀ ସମ୍ମିଳନୀକୁ ସମ୍ବୋଧନ। ସମ୍ବଲପୁରରେ ଆଇଆଇଏମ୍ର ନୂତନ କ୍ୟାମ୍ପସ ପରିଦର୍ଶନ। ସମଲେଶ୍ୱରୀ ମନ୍ଦିର ଦର୍ଶନ ସହ ଶୀତଳଷଷ୍ଠୀ ଯାତ୍ରାରେ ଯୋଗଦାନ। କଟକ ନିଆଳିରେ ଗାଁ ଦାଣ୍ଡରେ ବାନ୍ଧି ନିସ୍ତୁକ ମାଡ଼ର ଭିଡିଓ ଭାଇରାଲ ଘଟଣା। ହସ୍ତକ୍ଷେପ କରି ନିଆଳି ପୋଲିସର ଛାନଭିନ। ସେପଟେ ଘରୁ ଭୟରେ ପଳାଇଥିବା ପ୍ରେମୀ ଯୁଗଳ ମାଗିଲେ ସୁରକ୍ଷା।